ବାପାଙ୍କ ଘରେ ପାର୍ସଲ ବୋମା ପୀଡ଼ିତା। କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହେବା ପରେ ଆଜି ବୌଦ୍ଧରେ ବାପାଙ୍କ ଘରେ ପହଞ୍ଚିଛନ୍ତି ରୀମା। ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ନବବଧୂ। ବଲାଙ୍ଗୀର ପାଟନାଗଡ଼ରେ ବାହାଘରର 5 ଦିନ ପରେ ମୃତ୍ୟୁର ଦୂତ ହୋଇ ଆସିଥିବା ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣରେ ସ୍ୱାମୀ ସୌମ୍ୟଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ ରୀମା। ଦୀର୍ଘ ଦେଢ଼ ମାସରୁ ଅଧିକ ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ରୀମା। ହେଲେ ଏଯାଏଁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ପାଦରୁ ଅଳତା ଲିଭିବା ଆଗରୁ ମଥାରୁ ସିନ୍ଦୁର ପୋଛି ହୋଇଯାଇଥିବା ବେଳେ ନ୍ୟାୟ ଅପେକ୍ଷାରେ ପାର୍ସଲ ବୋମା ପୀଡ଼ିତା। ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁର ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ରୀମା। ଗତକାଲି ମଧ୍ୟ ମେଡିକାଲରୁ ଡିସଚାର୍ଜ ହେବା ସମୟରେ କ୍ଷୋଭର ସହ ନ୍ୟାୟ ପାଇଁ ଅପେକ୍ଷା କରିଥିବା କହିଛନ୍ତି। ପାର୍ସଲ ଆଣିଥିବା କୋରିଅର ପିଲା ସହ କୋରିଅର ସଂସ୍ଥାକୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ହେଲେ ଏଯାଏଁ ଘଟଣା ଉପରୁ ପରଦା ଉଠିନି କି ଅଭିଯୁକ୍ତର ଟେର୍ ବି ପାଇପାରିନି ତଦନ୍ତକାରୀ ଟିମ୍।
ଆମେ ଦୁଇ ଜଣ ମିଶିକରି କିଚେନରେ ରୋଷେଇ କରୁଥିଲୁ। ତାପଛେ ବେଡରୁମକୁ ଆସିଲା ପରେ ସେ କହିଲେ ଗେଟ୍ ଦେବା ପାଇଁ, ତ ଗେଟ୍ ଦେଉଥିଲେ ବାହାରକୁ, ଆଉ ସେ କୋରିଅରଟା ଧରିକରି ଆସିଲେ ସେ ପାର୍ସଲ। ତାପଛେ ପୁଣି କିଚେନକେ ଗଲୁ ସେଇଟା କାଟିବା ପାଇଁ, ତ ସେଟା ଖୋଲିଗଲା। ସେ ସେଲୋଟେପଟା ଏମିତି ଖୋଲିଲା କି ଆଉ ଗୋଟେ ଭିତରେ ଥିଲା, ଆଉ ଗୋଟେ ପ୍ୟାକିଂ କରି ଗିଫ୍ଟ ପ୍ୟାକିଂ କରି ଥିଲା, ଆଉ ସେଥିରେ ଗୋଟେ ସୂତା ହେଇକରି ପେପର ଗୋଟେ ଥିଲା। ସେ ପେପର କେମିତି ଟଚ୍ କରୁଥିଲେ ଆଉ ବ୍ଲାଷ୍ଟ ହେଇଗଲା। ନା, ଏଇଠୁ କେତେ ଦିନ ପାଇଁ ଏଇଠୁ ଆସିଛି, ପାଟନାଗଡ଼ ପଳେଇବି। ଡେଟ୍ ଫିକ୍ସ କରିଦେଇଥିଲୁ, ଟିକେଟ୍ ବି କାଟି ସାରିଥିଲୁ। ଯାହା କିଛି ବି ହେଲା ଏ ବାବଦରେ ଘଟଣା, ମୁଁ କୋରିଅର ସଂସ୍ଥାକୁ ଦାୟୀ କରୁଛି, ତାହାକୁ ଆଗ ଧରୁ। ଆଉ ବିନା ଯାଞ୍ଚରେ ଏତେ ଦୂର ଏଇ ପାର୍ସଲଟା ଆସିଲା ବୋଲି ଏମିତି ହେଲା, ଆଉ ସେ କୋରିଅର ବାଲା ଦେଲା ବୋଲି ଏମିତି ହେଲା, ତ ତାଙ୍କୁ ମୁଁ ଦାୟୀ କରୁଛି। ଆଉ ଯିଏ ତ ଏମିତି କରୁଛି ସେ ତ ବହୁତ ବଡ଼ ଦାୟୀ, ଆଉ କୋରିଅର ସଂସ୍ଥା ବି ତାଠାରୁ ଦାୟୀ। ତ କୋରିଅର ସଂସ୍ଥାକୁ ଏଟା କରୁନି, ତାଠୁ ଯଦି କରିବେ ବୋଲେ ଜଲ୍ଦି ଧରା ପଡ଼ିଯିବ ବୋଲି ମୋର ଆଶା। ବୋଲେ ପରେ ଆଗ ଧରା ପଡୁନି, ତା ପଛେ ଭାବିଛି ମୁଁ କିଛି ବି ମୋର ଆଖିରେ କିଛି ଦେଖାନି ଯିବା, ଖାଲି ଦୋଷୀ ଜଲ୍ଦି ଧରା ପଡୁ।
Thank you.
ଏତେ ଦିନ ହେଲାନ କିଛି ତ ଜଣାନି ପଡ଼ବାର, 2 ମାସ ହେଲାନ। ମୋତେ କ୍ରାଇମବ୍ରାଞ୍ଚ ତାର କାମ କରୁଥିବ, ଯଦି କିଛି କ୍ରାଇମବ୍ରାଞ୍ଚ ତରଫରୁ ଯଦି କିଛି ନାଇଁ ଆସେ ତାହେଲେ ଆମେ ସିବିଆଇକୁ ତଦନ୍ତ କରିବୁ। ଏବେ ତ କିଛି ଚିନ୍ତା କରୁନି, ଫାଷ୍ଟ କରି ଚାହୁଁଛି ଦୋଷୀ ଜଲ୍ଦି ଧରା ପଡୁଛି, ତା ପଛେ କଣ କରିବି ଚିନ୍ତା କରିବି।
ଫୋନ୍ ଲାଇନରେ ଆମ ପ୍ରତିନିଧି ଅଛନ୍ତି ବିଶ୍ୱଜିତ। ବିଶ୍ୱଜିତ, କୋରିଅର ସଂସ୍ଥାକୁ ଦାୟୀ କରୁଛନ୍ତି ରୀମା, ତାହା ତ ଗୋଟାଏ କଥା, କିନ୍ତୁ ତାଙ୍କ ପରିବାର କି ତାଙ୍କ ପକ୍ଷରୁ କିଛି ଗୋଟେ ଏମିତି ସୁରାଗ ମିଳିଛି ଯେ କିଏ ସେଇ ଅଜଣା ଲୋକ ଯିଏକି ଏ ପାର୍ସଲ ବୋମା ପଠାଇପାରେ?
ଦେଖନ୍ତୁ ପ୍ରିୟମେନ୍ତମ, ଆମେ ରୀମା ସାଙ୍ଗେ ଭେଟ ହେଇଥିଲୁ, ତାଙ୍କ ବାପା ସାଙ୍ଗରେ ବି ଆଲୋଚନା କରିଥିଲୁ। ତ ତାଙ୍କ ପରିବାର କଥା କହିବା ହେଲା କି ଯେହେତୁ ତାଙ୍କର କୌଣସି କାହା ସାଙ୍ଗରେ ଶତ୍ରୁତା ନଥିଲା ତାଙ୍କ ଝିଅର, ଏମିତି କିଛି ପରିବେଶ ବି ନଥିଲା ଯୋଉଥିପାଇଁ କାହାକୁ ଦାୟୀ କରାଯାଇପାରେ। ସେମାନେ ବର୍ତ୍ତମାନ ବି ସନ୍ଦେହ ନେଇ ପଡୁଛନ୍ତି ଆକ୍ଚୁଆଲି କିଏ ପଠେଇଥିଲା ସେଇ ବୋମା, ପାର୍ସଲ ବୋମା, କଣ ହେଇଥିଲା ଆକ୍ଚୁଆଲି ଘଟଣା, ସେମାନେ ବର୍ତ୍ତମାନ ସନ୍ଦେହରେ ପଡିଯାଇଛନ୍ତି। ପ୍ରିୟମିତମ।
ତେବେ ବିଶ୍ୱଜିତ, କୋରିଅର ସଂସ୍ଥାକୁ ଦାୟୀ କରାଯାଉଛି କାରଣ ସେମାନେ ସୁରକ୍ଷା ଯାଞ୍ଚ କରୁନଥିଲେ, ତା ଗୋଟେ କଥା, କିନ୍ତୁ ସୌମ୍ୟ ଶେଖର କି ତାଙ୍କ ପଟୁ କାହାର ଯଦି କାହା ସେ ଶତ୍ରୁତା ଏପରି କିଛି କଥା କହିଛନ୍ତି କି ତାଙ୍କ ପରିବାର ଲୋକେ?
ନାଇଁ, ସେମିତି କିଛି ସେମାନେ କିଛି ବୟାନ ଦେଇନାହାନ୍ତି। ତ ଖୋଲମ ଖୋଲା ରୀମା ହିଁ ଦାୟୀ କରିଛନ୍ତି ଯେ କରିୟର ସଂସ୍ଥା ହିଁ ଦାୟୀ ରହିଛି, ଯେହେତୁ କରିୟର ଯୋଉ କରୁଛନ୍ତି ଓଜନ ଜିନିଷ ହେଲେ ତାର ମାପ ରହିଛି, ତାର ସେ ଅନୁସାରେ ତାଙ୍କର I card ଦରକାର, ତାର କିଛି ଗୋଟେ ପରିଚୟ ଦରକାର। ତ ଯେହେତୁ ସେ ଗୋଟେ ଓଜନ ଜିନିଷ ପାର୍ସଲ କରିଥିଲା କେହି ଦୁର୍ବୃତ୍ତ, ତେଣୁ ସେ ଖୋଲମ ଖୋଲା ସେ ଦାୟୀ କରିଛନ୍ତି କି କୋରିୟର ସଂସ୍ଥାକୁ। ପରିବାର ଲୋକେ ବି ତାକୁ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ବି ସନ୍ଦେହ ନେଇ ପଡୁଛନ୍ତି ଯେ କିଏ ଆକ୍ଚୁଆଲି ପାର୍ସଲ ବୋମା ପଠେଇଥିଲା, କଣ ହେଇଥିଲା, ଟୋଟାଲ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି। ଆଉ ଯାହାକୁ ନେଇ ସେମାନେ ବର୍ତ୍ତମାନ ସିବିଆଇର, ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ ଜାରି ରଖିଛି, ଦୀର୍ଘ ଦେଢ଼ ମାସ ପରେ ବୃଦ୍ଧି ଗଲାଣି, କାହା ଅଭିଯୁକ୍ତର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ମିଳିପାରିନାହିଁ, ତେଣୁ ସିବିଆଇର ତଦନ୍ତ ସେମାନେ ଦାବି କରିଛନ୍ତି। ପ୍ରେମିତମ।
ବିଶ୍ୱଜିତ, ଗୋଟେ କଥା ଉଠୁଛି, ଏବେ ଆଗକୁ କଣ କରିବେ ରୀମା, ତା ସୂଚନା ଦେଇଛନ୍ତି?
ରୀମା ଯାହା କହୁଛନ୍ତି କି ସେ ଆଗକୁ ସେ ଗୋଟେ କିଛି ଗୋଟେ ସଂସ୍ଥା ନିଜେ କିଛି କରିବା ପାଇଁ ସେ କହୁଛନ୍ତି। ବର୍ତ୍ତମାନ ଏବେ କିଛି ବର୍ତ୍ତମାନ ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରା ନଯାଇଛି, ଯିଏ ବୋମା ପାର୍ସଲ ହାତ ରହିଛି ତା ଉପରେ କୌଣସି ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ସେ ବର୍ତ୍ତମାନ ଡିଟରମାଇନ୍ ଅଛନ୍ତି କି ସେ କୌଣସି କିଛି କରିବେ ନାହିଁ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ରୀମା।
ତେବେ ବିଶ୍ୱଜିତ, ଯାହା ଆମେ ପୂର୍ବରୁ ବି ଜାଣିଥିଲୁ ରୀମା ଫେରିବାକୁ ଚାହୁଁଛନ୍ତି ଶାଶୁ ଘରକୁ, ତାଙ୍କ ଶାଶୁଘର ଲୋକଙ୍କର ଏବେ କଣ କହିବା କଥା, ସେ କିଛି ସୂଚନା ଦେଇଛନ୍ତି କି?
ଯେହେତୁ ଶାଶୁଘର ଲୋକ ବଲାଙ୍ଗୀରରେ ସେ ରହିଗଲେ, ସେ ପହଞ୍ଚି ନାହାନ୍ତି ତାଙ୍କ ଗାଁକୁ, ଶ୍ୱଶୁର ଘର ତାଙ୍କ ସମୁଦୁଣୀ ଘରକୁ, ତେଣୁ ତାଙ୍କର କିଛି ଆମେ ପ୍ରତିକ୍ରିୟା ମିଳିପାରିନି, ଆମ ପାଖରେ ହସ୍ତଗତ ହେଇନି। ତେଣୁ ଆମେ ଆମ ପାଖରେ କିଛି ଖବର ନେଇ କଣ ଶାଶୁଘର ଲୋକ ଚାହୁଁଛନ୍ତି।
ତେବେ ଆଉ ଗୋଟେ କଥା ଉଠୁଛି ଯେ ରୀମା ନିଶ୍ଚିତ ଭାବେ ଫେରିବାକୁ ଚାହୁଁଛନ୍ତି କିଛି, କିନ୍ତୁ ଏଠି ବଡ଼ କଥା ଉଠୁଛି ରୀମା କି ତାଙ୍କ ପରିବାର ଲୋକେ କି ସୌମ୍ୟଙ୍କ ପରିବାର ଲୋକେ କେହି ସନ୍ଦେହ କରୁନାହାନ୍ତି, କିନ୍ତୁ ଗୋଟେ କଥା ରୀମାକୁ କେବେ ବି ରୀମା ଏପରି ସୂଚନା ଦେଇଛନ୍ତି କି କେବେ ବି ତାଙ୍କୁ ସୌମ୍ୟଶେଖର କିଛି କହିଛନ୍ତି କିଏ ତାଙ୍କ ପ୍ରତି ଗୋଟେ ଶତ୍ରୁତା ରଖିଥାଇପାରେ, ଏପରି କିଛି ସୌମ୍ୟଶେଖର ତାଙ୍କୁ କହିଥିଲେ ତା ସୂଚନା ଦେଇଛନ୍ତି କି?
ନାଇଁ, ସେଭଳିଆ କିଛି ସେ ସୂଚନା ଦେଇନାହାନ୍ତି। କିନ୍ତୁ ସେ ଯାହା କହୁଥିଲେ କି ମୋ ସ୍ୱାମୀ ବହୁତ ଭଲ ଆଉ ମୁଁ ଗୋଟେ ନୂଆ ଜୀବନ ପାଇଥିଲି ମୋ ସ୍ୱାମୀକୁ ପାଇକି ମୋ ସଂସାର ଗଢ଼ିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଭଳିଆ ଗୋଟେ ଯୋଉଟା କି ମୁଁ କିଛି ବିବାହର ଯୋଉ ବିବାହର ଦିନରେ ମୁଁ ଯୋଉଟା ଆନନ୍ଦ ଦେଖିବି କି କିଛି ମୋ ସଂସାର ଗଢ଼ିବି ଯୋଉଟା ଭାବିଥିଲେ ତା ଆଗରୁ ଠାକୁର ତାକୁ ଛଡ଼େଇ ନେଲେ। ତେଣୁ ସେ ନିଜ ସ୍ୱାମୀ ଉପରେ ସ୍ୱାମୀ ସାଙ୍ଗରେ ଏମିତି କିଛି ଆଲୋଚନା କରିନାହାନ୍ତି, ସୁଯୋଗ ବି ପାଇନାହାନ୍ତି କି ଏମିତି କିଛି କହିବା ପୂର୍ବରୁ ବୋମା ଫୁଟି ଯାଇଥିଲା, ଯାହାକି ଦୁର୍ଘଟଣା ଘଟିଛି।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାର୍ସଲ ବୋମା ପୀଡ଼ିତା ରୀମା ସାହୁ ତାଙ୍କ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି ସେ କୋରିଅର ସଂସ୍ଥାକୁ ଦାୟୀ କରୁଛନ୍ତି, କାରଣ ସେମାନେ ଗୋଟେ ସୁରକ୍ଷା ଦୃଷ୍ଟିରୁ କିଛି ବ୍ୟବସ୍ଥା କରିନଥିବାରୁ ଏପରି ଘଟିଲା ବୋଲି ସେ ଅଭିଯୋଗ କରିଛନ୍ତି।